ମୁଁ ତାଳଚେରବାସୀ, ଅନୁଗୁଳ ଜିଲ୍ଲା ଆଉ କଣ୍ଢାଳ ଗ୍ରାମରୁ ଆସିଛି। ଆଉ କାଲିଠୁ ମୁଁ
ଆପଣ କହିବେ ଯେ ଅନୁଭୂତି ଅଞ୍ଚଳ କଥା କହିଲେ, ଆପଣଙ୍କ ସ୍ୱାମୀ ୟା ପୂର୍ବରୁ କହିକି ଗଲେ, ସେ ଆପଣଙ୍କ ନାଁଟି କହିନାହାନ୍ତି। ନାଁଟି କହିଦେଇଥିଲେ ଆପଣ ଆଉ କହିବାକୁ ପଡ଼ିନଥାନ୍ତା। ତେଣୁକରି ଆପଣ ନାଁଟି ଟିକେ କହିବାକୁ ପଡ଼ିବ।
ମୋ ନାଁ ସୋଭାଗିନୀ ପ୍ରଧାନ। ସୋଭାଗିନୀ ପ୍ରଧାନ। ମୁଁ କଣ୍ଢାଳ ଗ୍ରାମରୁ ଆସିଛି।
ହଉ, ଆପଣ ଅନୁଭୂତି ଆରମ୍ଭ କଲେ, ଆମେ ଜାଣିଲେ ଆପଣ ଅନୁଗୁଳ ତାଳଚେର ମା ହିଙ୍ଗୁଳାଙ୍କର ପୀଠ। ଆପଣଙ୍କର ସ୍ୱାମୀ କହିକି ଗଲେ, ଭଲ ଅନୁଭୂତିଟେ। ଆପଣଙ୍କର ଅନୁଭୂତି କେମିତି ପ୍ରଭୁଙ୍କୁ ପାଇଲେ, ସେ ଦିନଟି କ'ଣ ଥିଲା?
ପ୍ରଭୁ, ମୋ ପୁଅ ଛୋଟଟିଏ ହେଇଥିଲା, 6 ମାସର, 2002 ମସିହାର ଘଟଣା ଆଜ୍ଞା। ମୁଁ ଏତେ ଧୈର୍ଯ୍ୟ ହରା ହେଇଯାଇଥିଲି, ମାନେ ପରିବାରରେ ସମସ୍ତେ ବି ଧୈର୍ଯ୍ୟ ହରା ହେଇଯାଇଥିଲେ।
ସେଇ ପୁଅ କଥା ସ୍ୱାମୀ କହିଛନ୍ତି, ଆପଣ ଆଉ ଗୋଟେ ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, କାଲି ରିସେଣ୍ଟ ଘଟଣା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖୁଛି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।